ନୃଶଂସତାର ସୀମା ଟପିଗଲେ ଯୁବକ। 3 ମାସର ନାବାଳିକାର ହାତ ପାପୁଲିକୁ କାଟି ଦେହରୁ ଅଲଗା କରିଦେଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତର ପାଇକପଡ଼ା ଗ୍ରାମରେ। ଦୁଇ ଭାଇଙ୍କ କଳହରେ କଟୁରୀ ଚୋଟରେ 3 ମାସର ଶିଶୁକନ୍ୟାର ହାତ ପାପୁଲି ଦେହରୁ ଅଲଗା ହୋଇ ଛିଣ୍ଡି ପଡ଼ିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଗ୍ରାମର 25 ବର୍ଷୀୟ ଗଣେଶ ନାୟକ ଓ ତାର ସାନ ଭାଇ ଶରତ ନାୟକଙ୍କ ମଧ୍ୟରେ ଆଜି ସନ୍ଧ୍ୟାରେ ଘରୋଇ କଳହକୁ ନେଇ ମାରପିଟ ଓ କଳି ଝଗଡ଼ା ହୋଇଥିଲା। ଗଣେଶ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ କଟୁରୀ ଧରି ଭରତକୁ ହାଣିବା ପାଇଁ ଗୋଡ଼ାଇଥିଲା। ଏହି ସମୟରେ ପଡ଼ୋଶୀ ଘରର ପଙ୍କଜ ନାୟକ ତାର 3 ମାସର ଶିଶୁକନ୍ୟାକୁ ଧରି ନିଜ ଘର ବାରଣ୍ଡାରେ ବସିଥିଲେ। ପଙ୍କଜ ଗଣେଶକୁ କାହିଁକି କଟୁରୀ ଧରି ଏମିତି ହେଉଛୁ କହିବା ମାତ୍ରେ ସେ ପଙ୍କଜକୁ କଟୁରୀରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପଙ୍କଜଙ୍କର 3 ମାସର ଝିଅର ଡାହାଣ ହାତର ପାପୁଲି ସମ୍ପୂର୍ଣ୍ଣ ଭାବେ କଟି ଦେହରୁ ଅଲଗା ହୋଇ ପ୍ରବଳ ରକ୍ତସ୍ରାବ ହେବାରୁ ତାକୁ ପ୍ରଥମେ ଖଇରା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଯାଏ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି।
ପଙ୍କଜ ନାୟକ। କଣ ହେଇଥିଲା? ତାଙ୍କର ଦି ଭାଇ ଦି ଜଣ ଲାଗିଲେ, ଦି ଭାଇ ଲାଗି ଲୁଗାଇକି ଦେଇକି ତାଙ୍କ ତା ସାନ ଭାଇଟା କୁଆଡ଼େ ଧାଇଁକି ପଳେଇଲା କୁଆଡ଼େ। ଯେତେବେଳେ ମୋର ଝିଅଟା ଧରିକି ପିଣ୍ଡାରେ ବସିଛି ଖେଳଉଛି, ଦେଇକି କତାଟା ଧରିକି ଆଇଲା ମୋ କତିକି, କହିଲା ଏଇ କତାଟାରେ ମୋ ଭାଇକି ତା ବେକଟା ଛିଡ଼େଇ ଦେବି, ଦେଖିବୁ ନାଇଁ କିନା। ଦେଇକି ମୋ ବେକ କତରୁ ଉଞ୍ଚେଇ ଆଣିଲା, ଦେଇକି ଏଇଠି ଫେରେ ମୁଁ ଝିଅଟା ଧରିଛି ବାଜିବ।
କିଏ ଆଣିଲା? କିଏ ଆଣିଲା?
ସେଇ ମାନେ ମୋ ଅପା ପୁଅ।
ନା କଣ? ନା କଣ?
ଗଣେଶ ନାୟକ।
ତା
ସେଇ ମୁଁ ତାକୁ ଏତିକି ଖାଲି କହିଛି, ମୋ ସ୍ତ୍ରୀକି ଡାକିଛି, ମୁଁ ମୋ ନେନି ଯେଉଁଠିକି ନେନି ଏତିକି ଖାଲି କହିଦେଇଛି, ପିଣି ବୁଲେଇ ଦେଲା କଟାଟା, ମୋ ଝିଅ ହାତ ଛିଡ଼ିକି ମୋ ହାତରେ ଆସି ବାଜିଲା। ଏତିକି ଆଉ ସେଇଠୁ ତାକୁ ତ ସିଆଡ଼େ କୁଆଡ଼େ ନେଇଗଲେ, ମୁଁ ଆଉ ପାଉନି କୁଆଡ଼େ।
ବର୍ତ୍ତମାନ କଣ କରିବ?
ବର୍ତ୍ତମାନ କଣ କରିବ?
ଯାହା ଲୋକ ଫାଶୀ ଫାଶୀ ହେଇଯାଉ, ସେଇଭଳିଆ ଲୋକକୁ ରଖିବା କଥା ନୁହେଁ।
ପୋଲିସ ଜଣେଇଛ?
କହିଲେ ଥାନା ବାଲା ଯାଇଥିଲି, ଗେଟ୍ରୁ ମନା କଲେ, କହିଲେ ତମେ ଆଗେ ରିପୋର୍ଟ, ମେଡିକାଲ ରିପୋର୍ଟ ଲେଖିକି ଆଣ, ତାପରେ କହିଲେ, ତାପରେ ସିଧା ପଳେଇ ଯାଇଛି।
ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।